ଆଜି ହେବାକୁ ଥିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଯୋଗୁଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ସମାଜସେବା, କ୍ରୀଡ଼ା, ସମ୍ମାନ ଓ ସ୍ୱୀକୃତିର ପର୍ବ।
ତେବେ ଏହି କାର୍ଯ୍ୟକ୍ରମ କେବେ ହେବ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରାଯିବ।
ଏକାଠି ହେବେ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ମହାମଞ୍ଚରେ ସମ୍ମାନିତ ହେବେ ବିଭିନ୍ନ ବର୍ଗର ମହାମହାନ।
ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି ହେବାକୁ ଥିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଯୋଗୁଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
କୃଷି, କଳା ଓ ସଂସ୍କୃତି, ବାଣିଜ୍ୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା, କ୍ରୀଡ଼ା, ସମ୍ମାନ ଓ ସ୍ୱୀକୃତିର ପର୍ବ।
ତେବେ ଏହି କାର୍ଯ୍ୟକ୍ରମ କେବେ ହେବ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ। ଆଜି ହେବାକୁ ଥିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଯୋଗୁଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ସମାଜସେବା, କ୍ରୀଡ଼ା, ସମ୍ମାନ ଓ ସ୍ୱୀକୃତିର ପର୍ବ।
ତେବେ ଏହି କାର୍ଯ୍ୟକ୍ରମ କେବେ ହେବ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରାଯିବ।
ଏକାଠି ହେବେ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ମହାମଞ୍ଚରେ ସମ୍ମାନିତ ହେବେ ବିଭିନ୍ନ ବର୍ଗର ମହାମହାନ।
ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି ହେବାକୁ ଥିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଯୋଗୁଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
କୃଷି, କଳା ଓ ସଂସ୍କୃତି, ବାଣିଜ୍ୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା, କ୍ରୀଡ଼ା, ସମ୍ମାନ ଓ ସ୍ୱୀକୃତିର ପର୍ବ।
ତେବେ ଏହି କାର୍ଯ୍ୟକ୍ରମ କେବେ ହେବ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ।